ମାସ୍କ ପିନ୍ଧିବାକୁ ବାଧ୍ୟ। କୋଭିଡ ସଂକ୍ରମଣ ବୃଦ୍ଧି ଘଟୁଛି, ମାସ୍କ ଫେରିଛି। ଟେନସନ ବଢ଼ାଉଛି କୋଭିଡର ବଢୁଥିବା ଏ ଚିତ୍ର। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଟକଣା ମଧ୍ୟ ବିଭିନ୍ନ ରାଜ୍ୟ ବଢ଼ାଇଛନ୍ତି। ସଂକ୍ରମଣ ବୃଦ୍ଧିକୁ ନେଇ କିଛି ରାଜ୍ୟ ପୁଣି ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। କେରଳ, ତାପରେ ହରିୟାଣା ଏବଂ ତାପରେ ପୁଡୁଚେରୀରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। କେରଳରେ ବୟସ୍କ, ବହୁବିଧ ରୋଗରେ ପୀଡ଼ିତ ଏବଂ ଗର୍ଭବତୀ ମହିଳାଙ୍କ ଲାଗି ମାସ୍କ ବାଧ୍ୟତାମୂଳକ ହୋଇଛି। କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ସୋମବାର ଏବଂ ମଙ୍ଗଳବାର ସାରା ଦେଶରେ ମକଡ୍ରିଲ୍ ଅନୁଷ୍ଠିତ ହେବ। ଏପଟେ 2 ଦିନ ପରେ ଦୈନିକ ସଂକ୍ରମଣ 6000 ତଳକୁ ଖସିଛି। ଗତ 24 ଘଣ୍ଟାରେ 5356 ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ରହିଛି 32,814। ଗୋଟିଏ ଦିନରେ 10 ଜଣଙ୍କ ମୃତ୍ୟୁ ଘଟିଛି। ଡାକ୍ତର ହରିଶ ଚୌଧୁରୀ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, 2023 କିନ୍ତୁ ମାସ୍କ ଫେରିଲା ପୁଣି ଥରେ।
ନିଶ୍ଚିତ ଭାବେ ସଂକ୍ରମଣ ଯଦି ଆମେ ବିଗତ 2 ସପ୍ତାହର ତଥ୍ୟକୁ ଲକ୍ଷ୍ୟ କରିବା, ସଂକ୍ରମଣ ଧୀରେ ଧୀରେ ବଢୁଛି ଏବଂ ଯାହାକି ଆଜି 5000 6000 ପାଖାପାଖି ଦିନକୁ ସଂକ୍ରମଣ ବାହାରିଲାଣି। ମୃତ୍ୟୁ ସଂଖ୍ୟା ମଧ୍ୟ ସାରା ଭାରତରେ ଦିନକୁ 10 11 ଭିତରେ ସୀମିତ ରହୁଛି। ଯୋଉ କଥା ଆମେ ଦେଖୁଛେ, ତିନିଟି ରାଜ୍ୟ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ଭଲ ଜିନିଷ ଗୋଟେ କରିଛନ୍ତି ଯେ ଯୋଉମାନଙ୍କର ବୟସ୍କ ଅଧିକା ଅଛି ବା ଯୋଉମାନେ ଗର୍ଭବତୀ ମହିଳା, ଅର୍ଥାତ୍ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ ଅଛି, ସେମାନଙ୍କୁ ଅନ୍ତତଃ ପକ୍ଷେ ମାସ୍କ ନିହାତି ପିନ୍ଧିବା ଆବଶ୍ୟକ। ଆମେ ବିଗତ କିଛି ଦିନ ଧରି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସେଇ କଥା କହି ଆସୁଛୁ। ବିଶେଷ କରି ଓମିକ୍ରନରେ ମଧ୍ୟ ଆମେ ଦେଖିଲୁ ସେ କଥା, ଯୋଉମାନଙ୍କୁ ବୟସ ଅଧିକା ସେମାନଙ୍କୁ ସାଧାରଣ ଲକ୍ଷଣ ହେଲେ ମଧ୍ୟ ଧୀରେ ଧୀରେ ସିଏ ଗୁରୁତର କରୁଛି। ଯୋଉମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, କିଡନୀ ଫେଲିୟର ହେଇ ଡାୟାଲିସିସ୍ ହଉଛନ୍ତି, କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହେଇ କେମୋ ରେଡିଓଥେରାପି ନେଉଛନ୍ତି, ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସାଧାରଣତଃ ଟିକେ କମ। ପ୍ରେଗନାଣ୍ଟ ଓମେନ୍ ଯୋଉମାନେ ଅଛନ୍ତି, ସେମାନଙ୍କ ଶରୀରରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଟିକେ ଅପେକ୍ଷାକୃତ ଭାବରେ ଅନ୍ୟମାନଙ୍କ ଅପେକ୍ଷା କମ। ତେଣୁ ଯେକୌଣସି ଭୂତାଣୁ ଜୀବାଣୁ ଜନିତ ସଂକ୍ରମଣ ଯେତେବେଳେ ଫୁସଫୁସକୁ ସଂକ୍ରମଣ କରେ, ସ୍ୱାଭାବିକ ଭାବରେ ତାଙ୍କୁ ହଠାତ୍ କି ଗୁରୁତର ହେଇଯାଏ ଏବଂ ଅମ୍ଳଜାନ ଆବଶ୍ୟକ ପଡେ, ଆଇସିୟୁର ଆବଶ୍ୟକତା ପଡେ। ଯୋଉ ଟ୍ରେଣ୍ଡ ଆମେ ସାରା ଭାରତରେ ଦେଖୁଛୁ, ଓମିକ୍ରନରେ ମଧ୍ୟ ପାଖାପାଖି 98 ଭାଗ ରୋଗୀ ସୁସ୍ଥ ହେଇଗଲେ ଘରେ ରହି।
ଡାକ୍ତର ଚୌଧୁରୀ, ଯେତେବେଳେ ଗୋଟିଏ କଥା ଯେତେବେଳେ ଗୋଟିଏ ସ୍ଥାନରେ ଆରମ୍ଭ ହୁଏ, ଏଭଳି ଖବର ବ୍ୟାପିଯାଏ ମଧ୍ୟ। ମାସ୍କ ବାଧ୍ୟତାମୂଳକ କୁହାଯାଉଥିଲା, ସମସ୍ତେ ସଚେତନ ରହିବେ, କିନ୍ତୁ ରାଜ୍ୟ ତରଫରୁ ଏ ମାସ୍କ କଡ଼ାକଡ଼ି କରାଯାଉଛି।
ନିଶ୍ଚିତ ସେ ସମୟ ଆସିଗଲାଣି। ଆମେ ସଚେତନତା ବିଗତ 2 ସପ୍ତାହ ଧରି ଆପଣମାନଙ୍କ ମାଧ୍ୟମରେ ଆମେ ଲୋକଙ୍କୁ କହୁଛୁ ସେଇ କଥା ଯେ ଯୋଉମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି ବା ବୟସ୍କ ବ୍ୟକ୍ତି ଅଛନ୍ତି, ଅନ୍ତତଃ ପକ୍ଷେ କରୋନା ଏପ୍ରୋପ୍ରିଏଟ ବିହେଭିୟର ଯାହା 3 ବର୍ଷ ଧରି ଶିଖିଥିଲେ, ତାକୁ କଡାକଡି ମାନିବା ଉଚିତ ବ୍ୟକ୍ତିଗତ ସ୍ତରରେ। ଯେତେବେଳେ ସାଧାରଣ ଲୋକେ ବ୍ୟକ୍ତିଗତ ସ୍ତରରେ ତାକୁ ନ ମାନିବେ, ସଂକ୍ରମଣ ବଢିବ, ସରକାର ବାଧ୍ୟ ହେବେ ଏଭଳିଆ କଟକଣା ଲଗେଇବା ପାଇଁ।
ଚତୁର୍ଥ ଲହରର ମଧ୍ୟ ଗୋଟିଏ ଆଶଙ୍କା ବଢିଛି ସବୁଠି। ତା ପୂର୍ବରୁ ଇଏ ପଦକ୍ଷେପ ରାଜ୍ୟ ପାଇଁ ନିଶ୍ଚୟ ମଙ୍ଗଳ କି?
ନିଶ୍ଚିତ ଭାବେ ଇଏ ମଙ୍ଗଳ କଥା। ବୟସ୍କ ଲୋକମାନଙ୍କୁ ଏବଂ ପ୍ରେଗନାଣ୍ଟ ଓମେନ୍ ମାନଙ୍କୁ ବାଧ୍ୟତାମୂଳକ କରିବାରେ କିଛି କ୍ଷତି ନାହିଁ। ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ ବୋଲି ଚାହୁଁଛନ୍ତି। ସରକାର ଯୋଉ ତିନିଟି ସରକାର କରିଛନ୍ତି ସେ କଥା ଭଲ, ତାଙ୍କ ଶୁଭ ଚିନ୍ତା କରୁଛନ୍ତି। ସଂକ୍ରମଣ ଯେହେତୁ ବଢୁଛି, ଆଗାମୀ ଦିନରେ ଇଏ ଲହର ସୃଷ୍ଟି ନ କରିବ, ନୂଆ ଷ୍ଟ୍ରେନ୍ XBB 1.16 ମାରାତ୍ମକ ନ ହବ, ସେ କଥା ଏବେ ଆକଳନ କରି ହଉନାହିଁ। ତେଣୁ ସତର୍କତା ପ୍ରାଥମିକ ସ୍ତରରେ ହିଁ ଆମ ପାଇଁ ଉଚିତ ଏବଂ ପ୍ରାଥମିକ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ଥିଲା ଆଗରୁ ଆମେ ଶିଖିଛେ, ତାକୁ ଅନ୍ତତଃ ପକ୍ଷେ ଯୋଉମାନେ ବୟସ୍କ ବ୍ୟକ୍ତି ଆଉ ପ୍ରେଗନାଣ୍ଟ ଓମେନ୍ ଏମାନେ ମାନିବା ବାଧ୍ୟତାମୂଳକ ବୋଲି କହିପାରିବେ।
ହଁ ସାର୍, 32,000 ଏବେ ହିଁ ଗୋଟିଏ ସପ୍ତାହ ବା 10 ଦିନ ଗୋଟିଏ ଫରକ ରହୁଛି ମାତ୍ର, ଏ ଭିତରେ 32,000 କେସ୍ ବଢ଼ିଛି ଦେଶରେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସେ ଅନୁସାରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରତିଦିନ କାହାର ନା କାହାର ମୃତ୍ୟୁ ଜୀବନ ଯାଉଛି କେବଳ କୋଭିଡ ପାଇଁ। ସେ ଏବେ ବି କୋଭିଡ ଜୀବନ ନିଏ ବୋଧହୁଏ ଏ କଥା ଟିକେ ଅଡୁଆ ଲାଗିପାରେ, କିନ୍ତୁ ଏହା ସତ।
ଏହା ସତ ଯେ ଯେକୌଣସି ସଂକ୍ରମଣ ଏଭଳି ବୟସ୍କ ବ୍ୟକ୍ତିଙ୍କୁ ବା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ ଥିବା ବ୍ୟକ୍ତିଙ୍କୁ, ବହୁବିଧ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ସଂକ୍ରମିତ କରାଏ, ନିଶ୍ଚିତ ଭାବେ ସେମାନଙ୍କୁ ଅପେକ୍ଷାକୃତ ଅନ୍ୟ ରୋଗୀଙ୍କ ଅପେକ୍ଷା ଗୁରୁତର କରାଏ। ଗୁରୁତର ହେଲେ ତା ଭିତରୁ ନିଶ୍ଚିତ ଭାବେ କିଛି ମୃତ୍ୟୁବରଣ କରିବେ। ଯେକୌଣସି ସଂକ୍ରମଣ ହଉ, ସହଜେ ଇଏ କୋଭିଡର ମାରାତ୍ମକ ରୂପ କଣ ହେଇପାରେ ତାହା ଲୋକେ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି ବିଗତ 3 ବର୍ଷ ଧରି। ତେଣୁ ସେଇଥିପାଇଁ ତିନିଟି ରାଜ୍ୟ ବର୍ତ୍ତମାନ ବାଧ୍ୟତାମୂଳକ ଭାବରେ ମାସ୍କକୁ ବ୍ୟବହାର କରିବା ପାଇଁ ଆଦେଶନାମା ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଯେହେତୁ ସଂକ୍ରମଣ ବଢୁଛି, ଆମେ ଏବେଠୁ ଯଦି ସତର୍କ ନ ହବା, ତାହେଲେ ଆଗାମୀ ଦିନରେ ବୟସ୍କ ବ୍ୟକ୍ତିମାନେ ହଠାତ୍ କି ଫୁସଫୁସ ଜନିତ ସଂକ୍ରମଣରେ ପୀଡ଼ିତ ହେବେ ଏବଂ ହସ୍ପିଟାଲରେ ଆବଶ୍ୟକ ବେଡ୍ ମିଳିବନି।
ତେଣୁ ଏବେଠୁ ସତର୍କ ହେବାର ସମୟ ଆସିଛି ବୋଲି ଆମେ କହିପାରିବା।
ନିହାତି ଇଏ ଆଗୁଆ ପଦକ୍ଷେପ ହୋଇପାରେ, କିନ୍ତୁ ଏହାକୁ ମଧ୍ୟ ସମସ୍ତେ ଆପଣାଇବା ଦରକାର, କାରଣ ଇଏ ହିଁ ଆମ ପାଇଁ କୋଭିଡରୁ ଦୂରକୁ ରଖିପାରିବ ଏବଂ କୋଭିଡ କବଳରୁ ରକ୍ଷା କରିପାରିବ ଏବଂ ମାସ୍କ ହିଁ ସୁରକ୍ଷା କବଚ ପାଲଟିବ। କୋଭିଡର ମାରାତ୍ମକ ସ୍ଥିତିରୁ ମଧ୍ୟ ଆମେ ବୁଝିଛେ ଆରମ୍ଭରୁ ମଧ୍ୟ 2020ରୁ, କିନ୍ତୁ 2023 କିଛି ରାଜ୍ୟ ଏହାକୁ କଡ଼ାକଡ଼ି କରୁଛନ୍ତି, ବାଧ୍ୟତାମୂଳକ ମାସ୍କ ପିନ୍ଧିବାକୁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।